ଲଙ୍କା ଟିକେ।
ଖାନି। ଏଇଟା।
ବହୁତ ଅସୁବିଧା ହବ, ହଜିଯିବ ପୁଣି କଲିକତା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଭୋଳାନାଥ। ଆଜି ଗୋଟେ ନୂଆ ଜାଗାରୁ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରୁଛି। ଆପଣମାନଙ୍କୁ ଆମର ଗୋଟେ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଉ ସ୍ୱାଗତ କରୁ କରୁ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏଇଠି କ'ଣ ଆମେ କାଲି ଆଣିଥିଲୁ ଶାଗ, ସୁନସୁନିଆ ଶାଗ। ଆଉ ଏଇ ମାଢ଼ିଟା ବି ଦେଖେଇଥିଲି, ପୁରା ଫୁଲ୍ ଥିଲା। ଆଉ ଏବେ ସବୁ ଢାଳିକି ଏତିକି ବାଛି ସାରିଲୁଣି ନାନୀର ମୋର ବସିକି। ନାନୀ ତାର ସେ ତାର କ'ଣ ବନେଇଲାଣି ଆଉ ତାର ତା କାମରେ ସିଏ ଲାଗିଛି, ଆମେ ଆମର ଲାଗିଛୁ। ଏଇଟା କରିସାରିଲା ପରେ ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ ହେଇନାହିଁ। ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ ହେଇଛି। ଆଉ ତାପରେ ଦେଖିବା, ଏବେ ବନେଇ ସାରିଲା ପରେ ଯିବା ଗାଧୁଆ ପାଧୁଆ କରିବା, ଗାଧୁଆ ପାଧୁଆ କରିବା। ସିଏ ଦି ଜଣ କ'ଣ ଫୁସଫୁସ ହେଇଯାଉଛନ୍ତି, ମତେ କହୁନାହାନ୍ତି।
କାଇଁ ସବୁ କଥା ତମକୁ
କଥା ହେଉଛନ୍ତି। ମତେ କଣ କହିଲୁ?
ମୁଁ କହିଦଉଛି ଶୁଣୁ।
କହ ବଡ।
ମତେ ସେ କହିଲା ପଖାଳ ରଖିଦବୁ, ତାକୁ ଦବୁନି, ମତେ ଦବୁ।
ଓହୋ ହୋ ହୋ, ବେଶୀ ଚାଲାଖି। ଆଉ ମାନେ ମୁଁ ଆଗରୁ ପଖାଳ ଖାଏନି, କିନ୍ତୁ ଏବେ ମୁଁ ପଖାଳଟା ଖାଉଛି। ସେ ମତେ କହିଥିଲା, କହିଲା ତୁ ପଖାଳ ଖାଏନି, ତୋ ଦେହରେ ଯିବ। କାହିଁକିନା ମତେ ମୁଁ ପଖାଳ ଖାଏନି, ସେଥିପାଇଁ ଏବେ ଖାଉଛି।
ଯାହା ବି ଖାଇବ ସବୁ ଦେହରେ ଯିବ।
ଆଉ ହଉଛୁ ସେ କେମିତିଆ ଦେଖନ୍ତୁ, କେମିତିଆ କହୁଛି କଥା।
ନାନୀ କାମରେ ପୁରା ବ୍ୟସ୍ତ।
ସେ ତାର ବ୍ୟସ୍ତ, ସେ ତାର ପଳେଇଲା।
ନାନୀ ବି ପୁରା ଶାଗ ବଛାରେ, ସେ ଆଉ ଉପରକୁ ଅନଉନାହାନ୍ତି ପୁରା।
ସିଏ ଅଳ୍ପ ବାଛିଛି, ବେଶୀ ବାଛିଛି ମୁଁ।
ହଁ, ନା ନା, ମୁଁ ଅଛି ନାନୀ, ମୁଁ ଦେଖିଛି କିଏ କେତେ ବାଛିଛି।
କେତେ ପୁରା ମୋର ଟିକେ ଦେଖ।
ମୁଁ ଖାଇଲେ ମୋର ବେଶୀ ନା ତୋର ବେଶୀ ଦେଖ।
ନା ନା ନାନୀ, ମୁଁ ଅଛି ଏଠି, ମୁଁ ଦେଖିଛି, ତମେ ପଚାରୁନ।
ନାନୀ, ହେଇଠି ଉଠିକି ହାନ୍ତା ଦେଲୁ।
ମୁଁ ଉଠିବି, ତୁ ଉଠି।
ଦେଖନୁ ଦେଖନୁ, ତାକୁ ଦେଖେଇ ଦେଖେଇ ଖାଉଛନ୍ତି, ସିଏ ରାଗି ଯାଉଛି। ବୁରୁସୁ ଧରିଛି ବରସ।
ତମେ
ଏ ବାବାଲୋ।
ତମେ ବ୍ୟସ୍ତ ଥିଲ।
ଦେଖ, ସେ କହିଦେଲେଣି ତାକୁ, ସିଏ ଖାଇସାରିଲେଣି। ତୁ ନମ୍ବର କଥା, ସେ ବରସ ଧରି ବୁଲତା।
କୁଲୁ କେତେ ଆମେ ଖାଲି ବସ।
ନାନୀ ଦେଖ କେତେ ଭୁଳ ଦେଖୁଛୁ ଲୋ, ଆମେ କରିନାହୁଁ। ଦେଖୁନୁ।
ଇଏ ବା ଟୋଟାଲି ସକାଳ ପୁରୀ କିଛି କରିନାହାନ୍ତି, ଦେଖୁନ।
ବୁରୁସ ଧରିଛୁ, ସିଏ ତାର ଦାନ୍ତ ଇଏ ନଗେଇ ନାହିଁ, ପେଷ୍ଟ ନେଇ ପଳେଇ ଆସିଛି ସେଇ ବ୍ରସଟା। ମାନେ ଏତେ ଭୁଳ। ଯମୁନା ଘାଟକୁ ଯିବା। ଏଇ ମୁଁ ଗାଧେଇକି ଆସିବି।
ଖାଇବା ପାଇଁ ହଉଛି ବିକଳ। ବରା ଅଛି, ଏକୁ ଅଛି, ଛେଚା ଅଛି, ଭଜା ଅଛି।
ମୁଁ ତ ଖାଇସାରିଲିଣି।
ବରା, ଏଟା ଆଳୁ ଦମ, ପାଣି ଅଛି, କିନ୍ତୁ ଏଇ ଦେଖ।
ମାଲ ବି ଅଛି ତା ଭିତରେ।
ଏଟା କିଣା।
ଏଟା କିଣା।
ଏଟା କିଣା, ସେଥିପାଇଁ ଏମିତି ହେଇଛି। ନାଇଁ, କିଣାଟେ ନା କି? ମୋ ନାନୀ ବନେଇଥିଲେ ଏଇଭଳିଆ ବନେଇଥାନ୍ତା। ଛି ଛି, କାଲି କେଡ଼େ ସୁନ୍ଦର ତରକାରୀ ବନେଇଥିଲା। ଭଜାଟା କେଡ଼େ ସୁନ୍ଦର। ମୋ ନାନୀ କହିଲା ଭଳିଆ ନାଲିଆ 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 ନାଲିଆ।
ଚକୁଡ଼ା ଦେଖିଛ ନା?
ତୁ ନେଆନି, ମୁଁ ଆଗ ତତେ ଖୋଇଦିଅ କଣ।
ଏ ଭାଲୋ।
ଖାନି, ଏଇଟା ବଢିଆ ଲାଗୁଛି।
ଲୋ ବାବା ଲୋ।
ଏଇଟା ଖା, ବଢିଆ ଲାଗୁଛି। ପିଆଜ ଗୋଟେ ନେ। ଲଙ୍କା ନେ, ଲଙ୍କା ନେ, ମୋ ସୁନାଟା ନେ, ଲଙ୍କା ଟିକେ ନେ। ମଜା ଲାଗିବ।
ହଁ, ଲଙ୍କାଟା ଭଲ ଲାଗେ ଖାଇଲେ।
ରାଗ ଲାଗୁଛି ଅଲରେଡି, ଏଟା ପୁଣି ଦବ। ସୁନାଟା ଦଉନ ତ, ଲଙ୍କା ଟିକେ ଖାଇବ।
ଲଙ୍କାଟା ସୁନାଟା ଧନଟା କରି କହୁଛି, କାଇଁ ଏଇଥିରେ ଗୋଟେ ଦେଲା?
କାହିଁକି ଏଟା ଦବ? ଲଙ୍କାଟା ସୁନାଟା ଧରିଲେ ଖାଇଦବନି ଲଙ୍କା।
ସେଟା ପୁରା ଖାଇବ।
ଗଳେଇ ଦବ।
ନେ ନେ ନେ।
ଖାଇଦବ ଦେଖିକି। ସୁନାଟିଆ।
ନା, ଏଇ ମାନେ ଭିଡ଼ିଓରେ ପକେଇବା।
ଆମର ସବୁ ହେଇଗଲାଣି। ବର୍ତ୍ତମାନ ଆମେ ବାହାରୁଛୁ, ବର୍ତ୍ତମାନ ତାଙ୍କ ବଜାର ଯିମୁ। ନାନୀ ବି ରେଡ଼ି ହେଇଗଲେଣି ଏଠି, ବଡ଼ ନାନୀ ବି ରେଡ଼ି ହେଇଗଲେଣି। ଆମେ ବର୍ତ୍ତମାନ ଚାଲୁଛୁ। ଖୁସି ଖାଲି ଲେଟ୍ କରୁଛି। ଖୁସିକି ଆମେ ନମୁନି ବୋଲି ଆମେ ଭାବୁଛୁ। ଖୁସି ଖୁସି ନବାର ନା ନାନୀ? ନା ନା, ତାକୁ ନମୁନି। ଆମେ ସେଇଭଳିଆ ଯାଉଛୁ। ସେ ତାର ଯଦି ଆମେ ପଛପଟେ ସେ ଆସିବ ତାର ଆସିବ, ନହେଲେ ଆମେ ଚାଲୁନୁ।
ମୋର କା ପଛେ ପଛେ ଯିମି ନାହିଁ। ମୋ ନାନୀ ବୋଧେ ନ ନେଇ ତୁ ଯିବୁ।
ତା ସରିନେଇ କାମ, ସେଥିପାଇଁ ତାକୁ ନମୁନି। ଫିଟ୍ ହେଇଗଲେ ଆଉ ଆମ
Yes, I am ready. ଆମର ଏବେ ପଖାଳ।
ଭାଇ, ଟିକେ ବଡିଟା ଦେଖିଲୁ।
ତାର ପୁରା ଦେଖନ୍ତୁ, ପୁରା ଷ୍ଟିଲ୍ ବଡି, ତାର ଷ୍ଟିଲ୍ ବଡି।
ଜଲ୍ଦି ଜଲ୍ଦି ରେଡ଼ି ହେଇଯା, ରେଡ଼ି ହେଇଯା, ଜାମା ପିନ୍ଧି ଦେ।
ଆମର ବର୍ତ୍ତମାନ ପଖାଳ ଖିଆ ସରିଗଲା। ପଖାଳ ଗରମ ଯିଏ ଯାହା ପାଇଲା ସବୁ ଖିଆ ସରିଗଲା। ଏବେ ଯିବା ତାଙ୍କ ବଜାରକୁ ବୁଲିବା ପାଇଁ। ଚାଲନ୍ତୁ ଯିବା ତାଙ୍କ ବଜାରରେ କ'ଣ କେମିତି ବୁଲିକି ଆସିବା ଦେଖିକି ଆଉ।
ଚାଲନ୍ତୁ।
ମୋ ନାନୀ ପୁରା ରେଡି। ସିଏ ଭ୍ୟାନିଟି ଫ୍ୟାନିଟି କାନ୍ଧରେ ଗଳେଇ ସିଏ ପୁରା ରେଡି।
ସେ ସବୁବେଳେ ଫିଟ୍, ତମର ଲେଟ୍।
ୟେସ୍, ଯେତେବେଳେ ମୋ ନାନୀ ଆଉ।
ଚାଲ।
ହାଏ ହାଏ, ରଖିଦେ।
ଚାଲ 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 ନାନୀ।
ଫ୍ୟାନ ବନ୍ଦ କରିଦବୁ।
ଭାଇଆ ଚାଲ।
ମୋ ମୋବାଇଲଟା।
ତ ମୋବାଇଲ ଅଣା ହେଇନି। ଭାଇଆ ଚାଲ, କବାଟ ଦେ। ହେଇଗଲା, ଚାଲ।
ଆମର କବାଟ କୁବାଟ ଦେଇକି ଆମେ ବାହାରିଲୁ। ଆସନ୍ତୁ ଯିବା, କୁଆଡ଼େ ବୁଲିବାକୁ ଯାଉଛନ୍ତି ଦେଖିବା।
ଚାଲ।
ନାନୀ ଘର ଗଳି କେମିତିଆ ଦେଖନ୍ତୁ, ଯେମିତି ସବୁ ମାନେ କଲିକତା ବଜାର ଯେମିତି ଗଳି, ତାଙ୍କର ସବୁ ସେମିତି ଗଳି ଦେଖନ୍ତୁ।
ସେଇଭଳିଆ ପୁରା।
କି ଗଳି ଦେଖନ୍ତୁ।
ବମ୍ବେର ବି ଏମିତି।
ବମ୍ବେର ବି ଏମିତି।
ମୁଁ ଯାଇଥିଲି ବମ୍ବେ, ଦେଖିଛି ଏଇ ରକମ ଗଳି। ଚାଳି ଚାଳି ସବୁ।
ମୋ ନାନୀ ଗୋଟେ ଯାଉ ସେଠିକି ଆଇଛନ୍ତି।
ଆମେ ଏବେ ଚାଲି ଚାଲି ଯାଉଛୁ। ତାଙ୍କ ବଜାରଟା ଏଠି ପାଖରେ, ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ। ବାଇଗଣ 50।
ବିଲାତି?
ମୋ ନାନୀ ତାର ସେଠି ଯାଇ
ବିଲାତି କେତେ? 40। ଲଙ୍କା ପୁରା କଡ଼କଡ଼ିଆ ଲଙ୍କା।
ବନ୍ଧାକୋବି, ଛୁଇଁନାଡ଼ି କେତେ ରକମ।
ଛୁଇଁ ନାଡ଼ି କିଲୋ କେତେ? ସେଟା ବି ଶସ୍ତା ହେଇଗଲାଣି। ରେଟ୍ ବହୁତ।
କ'ଣ ଇଆଡ଼େ କ'ଣ କିଛି ନଉଛ ନା ଖାଲି ବୁଲୁଛ?
ନା, ମୁଁ ବୁଲିକି ଦେଖୁଛି।
ଦେଖି ସାରିଲା ପରେ ନେବ।
ତୁଷାର।
ଏ ଜଣେ କିଏ ଆମ ପୁଅ ସାଙ୍ଗ ଡାକିଦେଲାଣି ତାକୁ।
ପିଆଜ କେତେ?
ପିଆଜ 35 ଟଙ୍କା।
ଆଉ ରସୁଣ?
ସେଇ ଦେଖେ, ଆମ୍ବୁଲ ବିକ୍ରି କରୁଛନ୍ତି, ଆମ୍ବୁଲ ବିକ୍ରି କରୁଛନ୍ତି। ଏଠି ବୋଇତାଳୁ କାଣ୍ଡି ହେଇଛି, ଏ ବସ୍ତା ଯାକ ସବୁ ବୋଇତାଳୁ। ସେ ବା ସେଇଠି କ'ଣ କରୁଛି? ଦେଖ, ଦି ଜଣଙ୍କ ହାତରେ ରହିଲା, ଖସି ପଡ଼ିଥାନ୍ତା। ରାକ୍ଷୀ ଦୋକାନ, କେତେ ବଡ଼ ଦୋକାନରେ ରାକ୍ଷୀ।
ଖସି ପଡୁଛି ଏଇ ବାଟ।
ହଁ, ସେଇ ବାଟେ ଗଲେ। ବେସ୍, ମୋ ନାନୀର ହେଲା ଏଥର।
ଖାଲି।
ଏ ମା, ଖାଲି ପେମ୍ପା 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 ଗାଡ଼ି। ଏଠି ଶୁଖୁଆ।
ପଚାରେ।
ଖୁଆ।
ପଚାରେ ଶୁଖୁଆ। 50 ଟଙ୍କା। ଆଉ ସେଇ ପଥୁରୀ 250।
ଟକ।
ହଉ, ବୁଲି ଆସୁ, ମାଛ ନେଇକି ଆସୁ।
ମାଛ ନେଇକି ଆସିବା ଚାଲ ଆଗେ। ଏଠି ଶୁଖୁଆ 250। ଏଇ ସାଙ୍ଗେ ରାକ୍ଷୀ ଆସିଲାଣି ବୋଲି, ସେଥିପାଇଁ ରାକ୍ଷୀ ପୂର୍ଣ୍ଣିମା ଆସିଲାଣି ବୋଲି ଚାରିଆଡ଼େ ଖାଲି ଷ୍ଟଲ୍, ରାକ୍ଷୀ ଷ୍ଟଲ୍ ନାଇଁ, ବହୁତ ରାକ୍ଷୀ ଷ୍ଟଲ୍। ସେ ତାଙ୍କର ଆଗେ ଆଗେ ପଳେଇଲେଣି, ଆମେ ଦୁଇ ଜଣ ଚାଲି ଚାଲି ପଛରେ ଯାଉଛୁ। ଆମେ ଏବେ ପରିବା ହାଟରୁ ଆସିଲୁ, ଏବେ ଯାଉଛୁ ମାଛ ଆଣିବା ପାଇଁ। ମୋତେ ଏ ରାସ୍ତାଟା ବଢ଼ିଆ ଲାଗୁଛି, ଗଳି ଗଳିଆ ଗଳି ଗଳିଆ। ଛତୁ।
ଛତୁ କେତେ ନାଖେ? ଗୋଟେ ଗୋଟେ 100। ଓହୋ।
ଗୋଟେ କେତେ କହିଲେ? ଗୋଟେ ଯଦି 100?
ହଁ।
ସେ ଓଜନ କର ରଖିବା। ଏଇଠି ନେବା। କେତେ ଚିଚ ଏଇଠୁ।
ଏଇଟା ଦେଶୀ ମାଛ କି? କଙ୍କଡ଼ା ନିଅ, ପୋହଳା କଙ୍କଡ଼ା।
କଙ୍କଡ଼ା।
200 ଟଙ୍କା କିଲୋ।
କଙ୍କଡ଼ା ଏଇଟା ମୁଁ ହେଇଗଲାଣି।
ଏଟା 4 ଦିନରେ ହେଇଥିବ।
ହୁଁ, ନା ଭଲ ଲାଗିବ, ଭଲ ନୁହଁ। କେତିକି ମାଛ।
ପଛପଟେ ମାଛ ଅଛି, ଦେଖୁନ କୋଉ ମାଛଟା ଭଲ।
ଚାଲ ଯିବା ନା। ହ୍ୟାଲୋ, ମୋ ନାନୀକି ମୁଁ ଖୋଜୁଛି, କୁଆଡ଼େ ଗଲା ମୋ ନାନୀ? ମୋ ନାନୀ, ମୋ ନାନୀ, ମୋ ନାନୀ କୁଆଡ଼େ ଗଲା ଲୋ? କୁଆଡ଼େ ଗଲା? ମୁଁ ତାକୁ କେତେ ଖୋଜୁଛି। ଓ ନାନୀ, ତତେ ଛାଡ଼ି ଦେଇକି ମୁଁ କେତେ ହଳ ହଳ ହେମି କନି, ତୁ କ'ଣ ହେଇଗଲି? ମୋତେ ହାତ କାହିଁ ଛାଡ଼ିକି ଆଇଲୁ?
ଚିପ୍ସ ପକୁଡ଼ି କେତେ ଟଙ୍କା?
ସେ ହାତ ଛାଡ଼ି ଦେଇକି ମୋର ପଳେଇଆଇଲା କାହିଁକି?
ହଜି ଯାଇଥାନ୍ତା ନା ଏଇଟା କଲିକତାର, କଲିକତାର ହଜି ଯାଇଥାନ୍ତା ନା। ଖୁସି ସିନା ତମକୁ ପାଇଗଲା।
ମତେ ଛାଡ଼ି ଦେଇକି ପଳେଇଛି ଏବେ।
ଆଉ?
ଆଉ ଛାଡ଼ି।
ତ ହଜି ଯାଇଥାନ୍ତା ନା ଏଇଟା।
ମାଛ ସରିଗଲାଣି ଆଉ ମାଛ ବାକି।
ଆଉ କଲିକତାରେ ବା ବେଶୀ ମାଛ ଖାଆନ୍ତି। ବର୍ତ୍ତମାନ କ'ଣ ପୁଣି ଡିସାଇଡ୍ ହେଲା କ'ଣ?
କ'ଣ ଗୋଟେ ହବ, ଦେଖିବା, ଡିସାଇଡ୍ କରିବା ଲୋକ ଏଟା କରୁଛନ୍ତି। ମଉସା ହାତ ଧରିଥା, ମୁଁ ଧରିଛି ମୋ ନାନୀ।
ସେ ଛାଡ଼ିଲା ମାତ୍ରେ ବହୁତ ଅସୁବିଧା ହବ, ହଜିଯିବ ପୁଣି କଲିକତା।
ଏଇଠି ଓହ୍ଲେଇ।
ଏଇଠି ଓହ୍ଲେଇ ଦେଲେ, ଏଇଠି ଓହ୍ଲେଇ ଦେଲେ ବା। ମୁଁ ଏଇଟା ସବୁ ଏବେ ପଳେଇବି ନାନୀ ଘର ଘରକୁ।
ଚାଲ ଭାଇ, ମାଡ଼ିଦେବି ତୁ ଯା ନାଇଁ ଦେବି ମୋ ସାଙ୍ଗ ସାଙ୍ଗ। ଆସିକି ପହଞ୍ଚିଗଲେ ପୁଣି ମାଛ ଦୋକାନ।
ଏ ନା କ'ଣ?
ଆନ୍ଧ୍ରା ରୋହି।
ସବୁଟାରେ ଉଠା।
କୋଉଟା 160।
ଚଙ୍ଗୁଡ଼ି ଅଛି।
320।
ଆମର ମାଛ କାଟିଲାଣି।
240।
ଯାହା ହଉଛନ୍ତି, ଖରା ହେଲାଣି ପ୍ରବଳ ନା?
ପହଁରା କେତେ ଲେଖେ?
ହେଇଲୋ, ସେ ପହଁରା କିଣିବ ଗଲାଣି, ପହଁରା ପଚାର।
ଟୋପି ନେବୁ?
ମୋ ନାନୀ ତାକୁ କ'ଣ କରିମି? 25।
କିଳା ଛୁଟି ଛୁଟି ହେଇଛି।
କଞ୍ଚି ନାହିଁ, କିଳା ମରା ହେଇଛି ପ୍ରବଳ ବଡ଼।
ମୋ ନାନୀ ତାର ପହଁରା ନବ, ସେ ଦେଖିଲାଣି। ଆମର ମାଛ କିଣା ସରିଗଲାଣି ଏବେ। ଅନତି ମାଛ କିଣା ସରିଗଲାଣି, ପୁରା ଯାହା ପାରୁଛି ତାହା ଦେଖିବ।
ମୋ କଥା ଯାଇକି କେତେ ହିଆସନ, ମୋ ଗଛ ବରା ଅଛି, ଆସୁନ। ପିଞ୍ଛ ଦିଟା ଆଣିଲୁନି।
ସେ ଟିକେ ପଚାରି ଆଇଲା ଆଉ।
ବୁଝୁଥିଲା କହିଲା।